9 ଜଣ ନୁହଁ, 10 ଜଣ ବିଧାୟକ ବିଜେପିର ତା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେଇଛି। ମମତା ମହନ୍ତ ହେଉଛନ୍ତି ବିଜେପିର ଦଳୀୟ ପ୍ରାର୍ଥୀ। କେନ୍ଦ୍ରୀୟ ନେତୃତ୍ୱ ମମତା ମହନ୍ତଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ମନୋନୀତ କରିଛି, ଯାହାଙ୍କର ଯେଉଁ ପ୍ରାର୍ଥୀପତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସିନିୟର ଲିଡରମାନେ ସମସ୍ତେ ଅଛନ୍ତି। ତାଙ୍କର 2ଟା ସେଟ୍ ମଧ୍ୟ ଦାଖଲ ହେଇଛି। କଥା ହେଉଛି, କେନ୍ଦ୍ରୀୟ ନେତୃତ୍ୱ କାହିଁକି ମମତା ମହନ୍ତଙ୍କୁ ଦେଲା? ଏଇସା ଦେଲା, ସେ ବିଜେଡ଼ି ଛାଡ଼ିଥିଲେ, ବିଜେପିକି ଆସିଛନ୍ତି। ତାଙ୍କୁ ଯଦି ପ୍ରାର୍ଥୀ କରାଯାଉଛି, ଏଇଟା ଅନ୍ୟ ଯେଉଁ ବିଜେଡ଼ି ସଦସ୍ୟମାନେ ଅଛନ୍ତି ରାଜ୍ୟସଭାରେ, ତାଙ୍କ ଉପରେ ଗୋଟେ ପ୍ରଭାବ ପକାଇବ। ତା ଭିତରୁ ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ବିଜେପି କ୍ଷମତାକୁ ରାଜ୍ୟରେ ଗଲା ପରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ କରି ଆସିପାରିବେ ବିଜେପିକି। ବିଜେପି ଦେଖେଇଦେଲା, ତୁମେ ଆସିଲେ ମଧ୍ୟ ରାଜ୍ୟସଭା ସଦସ୍ୟ ଭାବରେ ଆପଣଙ୍କ ଟର୍ମ ଯେତିକି ଦିନ ଅଛି, ଆପଣ ପୁଣି ଉପନିର୍ବାଚନ ଜରିଆରେ ଆପଣ ଆସିପାରିବେ। ଏଇ ବାର୍ତ୍ତା ଦେବା ପାଇଁ ମମତା ମହନ୍ତଙ୍କୁ କରିଛନ୍ତି। ବିଜେପି ଜମା ଦୁଇ ଫାଳ ହେଇନି। ଯିଏ ବୁଝୁଛନ୍ତି ସେ ଭୁଲ ବୁଝୁଛନ୍ତି। ବିଜେପି ଆଦୌ ଦୁଇ ଫାଳ ହେଇନାହିଁ, ଦୁଇ ଭାଗ ବିଭକ୍ତ ହେଇନି। କେନ୍ଦ୍ରୀୟ ନେତୃତ୍ୱ ସେଦିନ ନମିନେସନ୍ ମମତା ମହନ୍ତଙ୍କର ଦାଖଲ ପରେ ଆଙ୍କୁ ଆସିଲା ନିର୍ଦ୍ଦେଶ ଯେ ଜଣେ ଡମି କ୍ୟାଣ୍ଡିଡେଟ୍ ଦିଅ। ସେମାନେ କାହାକୁ ଦିଆଯିବ? କାହା ପାଖରେ, ଯାହା ପାଖରେ ପେପର୍ସ ରେଡ଼ି ଥିବ ତାକୁ ଦିଆହେଇପାରିବ। କାରଣ ରାଜ୍ୟସଭା ଦାଖଲ କଲେ ପେପର୍ସ ଦରକାର, କିଛି ଆଫିଡେଭିଟ୍ ଆରମ୍ଭ କରି ବହୁତ ପେପର୍ସ ଦରକାର। ସେ ଦେଖିଲେ 2 ଜଣ ଲୋକ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହେଇଥିଲେ ଏବଂ ହାରିଛନ୍ତି। ଇଏ ହେଲେ ଜଗନ୍ନାଥ ପ୍ରଧାନ, ଆଉ ଜଣେ ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର। ଜଗନ୍ନାଥ ପ୍ରଧାନଙ୍କୁ ଡକାଗଲା, ସେ ପୁରୁଣା ଲୋକ ବିଜେପିର, ଏବଂ ତାଙ୍କୁ ଦିଆହେଇଛି। ଗୁଡ଼ା ଦେଖନ୍ତୁ, ଦଳର ବିଜେପିର ସାରା ଦେଶରେ ଯେଉଁ ପ୍ରାର୍ଥୀମାନଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି, ତା ଭିତରେ ମମତା ମହନ୍ତ ଅଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ବିଷୟରେ କେନ୍ଦ୍ରୀୟ ନେତୃତ୍ୱ ଇଲେକ୍ସନ୍ କମିଟି କୌଣସି ଆଲୋଚନା କରିନାହିଁ। ହଁ, ଦଳ ଯାହା ନିଷ୍ପତ୍ତି ନେବ କରିବେ, ଦ୍ୟାଟ୍ସ ସେଇଟା ପ୍ରତି ବିଜେପିର ସବୁ ଲୋକ କହିବେ। ମମତା ମହନ୍ତଙ୍କୁ ପଚାରିଲେ ସେ କହିବେନି କି? କିନ୍ତୁ ମମତା ମହନ୍ତଙ୍କୁ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ କ'ଣ ଜଗନ୍ନାଥ ପ୍ରଧାନଙ୍କୁ କଲେ ପୂରଣ ହେଇପାରିବ? ହେବନି। ସେଇଟା ହେଲା କଥା। ତା ଜଗନ୍ନାଥ ପ୍ରଧାନ କଥା, ଦଳର ଗୋଟେ ଜାତୀୟ ଦଳ ଏମାନେ, ତାଙ୍କ ପ୍ରାର୍ଥୀତ୍ୱ ନେଇ ଦଳର ଯେଉଁ କେନ୍ଦ୍ରୀୟ କମିଟି, ନିର୍ବାଚନ କମିଟି ଅଛି, ଯିଏ ସିଲେକ୍ଟ କରୁଛି କ୍ୟାଣ୍ଡିଡେଟ୍ମାନଙ୍କ, ସେଠି କ'ଣ ଆଲୋଚନା ହେଇଛି ଜଗନ୍ନାଥ ପ୍ରଧାନ କଥା? ଆଲୋଚିତ ହେଇନି। ମମତା ମହନ୍ତଙ୍କ କଥା ଆଲୋଚିତ ହେଇଛି, ତାଙ୍କୁ ଦିଆହେଇଛି। ଏବଂ ତା ପଛରେ ଉଦ୍ଦେଶ୍ୟ ହେଲା ବିଜେଡ଼ିର ଅନ୍ୟ ରାଜ୍ୟସଭା ସଦସ୍ୟଙ୍କ ଉପରେ ଗୋଟେ ପ୍ରଭାବ ପକାଇବା ଯେ ତମମାନଙ୍କ ଭିତରୁ ଯିଏ ଆସିବ, ସେମାନେ ମଧ୍ୟ ଉପନିର୍ବାଚନରେ ପୁଣି ରାଜ୍ୟସଭାକୁ ଆସିପାରିବେ, ସେମାନଙ୍କ ରାଜ୍ୟସଭା ପଦର ଯେଉଁ ଟର୍ମ ଯେତିକି ବାକି ଅଛି ସେଇଟା କାମ ରହିବ। ଯାଇପାରନ୍ତି ଯଦି ଦଳ ଯଦି ବର୍ତ୍ତମାନ ତାଙ୍କ ମନ, କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ମନ ବଦଳେଇ ଦେବେ, ନା ଆମେ ଯାହାକୁ ଦଳୀୟ ପ୍ରାର୍ଥୀ କରିଛୁ ତାଙ୍କୁ ରଖିବା ନାହିଁ, ଜଗନ୍ନାଥ ପ୍ରଧାନ ସେ ବଦଳାଇ ପାରିବେ ସେମାନେ, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ କଥା ହେଉଛି କାହିଁକି କରିବେ ସେମାନେ? ଏମିତି ହୁଏନି। ଗୋଟେ ଜାତୀୟ ଦଳ ଏଇଭଳି ଭାବରେ ପିଲାଳିଆ କାମ ସେମାନେ କରିବେନି। ଆରେ ଆହୁରି ତାଙ୍କର ଅଛନ୍ତି, ଜଗନ୍ନାଥ ପ୍ରଧାନଠୁ ଆହୁରି ବଡ଼ ନେତା ନାହାନ୍ତି? ନିଜ ଦଳର ରାଜ୍ୟ ସଭାପତି ପରା ବିଧାନସଭା ନିର୍ବାଚନ ହାରିଯାଇଛନ୍ତି। ତେଣୁ ସେଇଟା ଦୃଷ୍ଟିଭଙ୍ଗୀ ଗୋଟା ନୁହେଁ। ମମତା ମହାନ୍ତଙ୍କୁ ଦେବା ପରେ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ଅଛି ଏବଂ ସେଇ ଅନୁସାରେ ତାଙ୍କୁ ଦଳୀୟ ପ୍ରାର୍ଥୀ କରାହେଇଛି। ଜଗନ୍ନାଥ ପ୍ରଧାନ ଦଳୀୟ ପ୍ରାର୍ଥୀ ନୁହନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ। କିନ୍ତୁ ଦଳ ଯେହେତୁ ଉପରେ ନିର୍ଦ୍ଦେଶ ଦେଲା, ସେ ଅନୁସାରେ ଦଳର ବିଧାୟକମାନେ ତାଙ୍କ ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଛନ୍ତି। ୱିଥଡ୍ରାଲ୍ ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଯେଉଁଦିନ ଅଛି ସେଦିନ ଜଣେ ଚାଲିଯିବ, କାରଣ ଗୋଟିଏ ଆସନ ଅଛି ନା। ଯେ ଜଣେ ୱିଥଡ୍ର କରିଗଲା, ସେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଲେ ବୋଲି ରିଟର୍ଣ୍ଣିଂ ଅଫିସର ଘୋଷଣା କରିଦେବେ।